ମଇତାପୁର ମହୋତ୍ସବ 2025 ମହୋତ୍ସବ ପଡ଼ିଆରେ ମହା ଆଡମ୍ବରରେ ଉଦ୍ଘାଟିତ ହୋଇଯାଇଛି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବର ମୁଖ୍ୟ ଅତିଥି ଭାବରେ ସ୍ତମ୍ଭକାର ଦାସ ବେନହୁର ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ବୁଧବାର ଅପରାହ୍ନରେ ମହୋତ୍ସବ କମିଟିର ସଭାପତି ପଦ୍ମଲୋଚନ ଦାସଙ୍କ ନେତୃତ୍ୱରେ ରୟାଲ ବିଦ୍ୟାଳୟ ସମୂହର ନିର୍ଦ୍ଦେଶକ ବିଷ୍ଣୁମୋହନ ମହାନ୍ତି ମହୋତ୍ସବ ପଡ଼ିଆରେ ମହୋତ୍ସବ ପତାକାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କମିଟିର ସମ୍ପାଦକ କମଳଶ୍ରୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶିଶୁ ଗଳ୍ପକାର ଶରତ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ରୟାଲ ସମୂହର ନିର୍ଦ୍ଦେଶକ ବିଷ୍ଣୁମୋହନ ମହାନ୍ତି, ଆମ ଓଡ଼ିଶା ସମ୍ପାଦକ ଅରବିନ୍ଦ ଦାସ, ଉପନିର୍ଦ୍ଦେଶକ ମିଲନ କୁମାର ମହାନ୍ତି, ଧିଲନ କୁମାର ମହାନ୍ତି, ସରପଞ୍ଚ ମନୋରମା ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିଙ୍କ ଦ୍ୱାରା ପତ୍ରିକା ମୟୂଖ ଉନ୍ମୋଚନ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।